ଶାଳିଆର କାଠ ବଡ଼ ଦୌଡ଼ିଆ ଧରୁଛୁ ନା, ଚିରି ଚାଲିଯିବ। ଦେଖିଲ, 15 ମିନିଟ୍ ହେଲାନି ମାରୁଥିଲେ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭମ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏମିତି କର୍ମ ଆଜ୍ଞା ସବୁଦିନ କରିବା ପାଇଁ ମିଳେନି। ସୋ ଏ କାମ ପାଇଁ ଆଗଭର ହେଇକିନା କରିବା କଥା। ମୁଁ ସବୁ କାମ ଆଜି ବନ୍ଦ କରିକି ଏଇ କାମ କରିବା ପାଇଁ ଡିସିସନ୍ ନେଇଛି। କାଲି ରାତିରେ 2ଟା ବେଳେ ଘରକୁ ଯାଇଥିଲି। କ'ଣ ପାଇଁ ଯାଇଥିଲି? ପୁଣି ସକାଳୁ ଉଠିକି ଦାନ୍ତ ଘଷିବା, ଖାଇବା କିଛି ହେଇନି, ଆଗ ସେଇ କାମଟା ସାରି ଆସିଲେ ସବୁ କାମ କରିବି ଭାବିକି ଯାଉଛି। ସେ କାମଟା ଆଗେ କରିବା ଦରକାର। ତ ଚାଲନ୍ତୁ, କ'ଣ କରୁଛି, କ'ଣ କରିବି, ଆପଣଙ୍କୁ ସେୟାର କରିବି। କାଲି ରାତିଠୁ ବୋଧେ ଆଜି ପୁରା ଦିନଟା ମୋର ସେଇଥିରେ ଯିବ। ତ ଆଜି ଦିନଟା ଆପଣମାନଙ୍କ ସହିତ ପୁରା ସେୟାର କରିବି। ଦିନଟାରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ପୁରା ଚାଲନ୍ତୁ ଦେଖିବା। ତ ଆମେ ଆଜ୍ଞା ଚାଲିଲୁ ହନୁମାନ ମନ୍ଦିର ପାଖକୁ। ଇଏ ଆମ ହନୁମାନ ମନ୍ଦିର ଘର ଆଗ ରାସ୍ତା। ତ ଚାଲନ୍ତୁ ଯିବା। ଆଉ ଇଏ ଆମର ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଇଏ ହେଉଛି ହନୁମାନ ମନ୍ଦିର। ତ ଆଜି ପୁରା ଦିନଟା ଆଜ୍ଞା ଏଇଠି ହିଁ କାମ ଅଛି, ଯେଉଁ କାମ କଥା କହୁଥିଲି। ଆଜି ପୁରା ଦିନଟା ହନୁମାନ ମନ୍ଦିରଙ୍କ ପାଖରେ କଟିବ। ଆଉ ଜାଣିପାରୁଥିବେ, ସଫାସଫି ଚାଲିଛି। ଆଉ ଏ ଦେଖିଲେ, ଗଛ ଦେଇକି ଉଠିକି ଚଢ଼ିକି ଗଲା ସିଏ। ତ ମହୋତ୍ସବ ହେଉଛି ଆଜ୍ଞା 14 ତାରିଖ, ଏ ଡେଟ୍ ହେଉଛି ଫିକ୍ସ। ପ୍ରତ୍ୟେକ ବର୍ଷ ଏପ୍ରିଲ 14ରେ ପଡ଼ିଥାଏ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଯାହାକୁ କୁହନ୍ତି। ଆଉ ତ ବାହାରି ଆସ, ଏଇପଟେ ଦେଇ ଗଳିକି ଆସ। ଏଇଟା କାଲି ରାତିରେ ବସିଲା, ବନ୍ଦ କରିଦିଆଯିବ। ତ ଏତିକି ଆମକୁ ଦାୟିତ୍ୱ ନେଇକି କରିବା ପାଇଁ ପଡ଼ିଥାଏ। ତ ଆଜି କାଲି ରାତିରେ ଦେଖନ୍ତୁ, ଗେଟ୍ ମାନେ ବସେଇଲୁ ମନ୍ଦିରରେ। 10 ତାରିଖ ହେଇଗଲା, ଆଉ 4 ଦିନ ମାତ୍ର। କାଲି ଗେଟ୍ଟା ବସେଇଲୁ। ଭାଇକି ଉପରକୁ ଉଠେଇଛି, ସେ ସବୁ ପତ୍ର ଗୁଡ଼ା ସବୁ ସଫା କରିବ। ତ ଆଜ୍ଞା ଦେଖନ୍ତୁ, ମନ୍ଦିର ଉପରେ ବହୁତ କଷ୍ଟରେ ଚଢ଼ିଲି ନା। ମନ୍ଦିର ଉପରେ ଦେଖୁଛନ୍ତି କେମିତି ଗଛର ଏମିତି ସବୁ ପତ୍ର ପଡ଼ିକି, ଦେଖିଛନ୍ତି ତ, ପୁରା ଅଳିଆ ହେଇକି ଅଛି। ତ ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି ସଫା କରିଦେବା। କିସ ମାରିବି? ହଁ, ମାରିଦବ, ମାରିଦବ, ସେ ଦିଲୀପ ମାରିଦବ। ଚାଲଟା କାଟିଦେବ। ଭାଇରେ, ମୁଁ ଗଛ ଉପରେ ରହିନି ରେ ଭାଇ। ଏବେ ଓହ୍ଲେଇବା କେମିତି ଦୁଲୁ ଭାଇ? କିସ କରିବି କହ? ହଁ, ଟିକେ ଗୁଲୁଆ ତ ବାବା କହୁଛି ଡେଇଁ ପଡ଼ତେ। ମତେ ଓହ୍ଲେଇବା ପାଇଁ କହୁଛି ନା ଆତ୍ମହତ୍ୟା କରତେ କହୁଛି ମତେ କୁହ ତ? ତ ବାବା କହୁଛନ୍ତି ଡେଇଁ ପଡ଼ତେ। ଡେଇଁ ପଡ଼ିବି?
ବାପ ଝିଅ ମିଶି ମୋତେ ଆତ୍ମହତ୍ୟା କରତେ କହୁଛନ୍ତି ବୁଲିବା ପାଇଁ। କହ, ମୁଁ ଏଇଠି ଖେଳିମି, ଯିବିନି। ଭଲି କହ, ତୋ ବାବା ଡାକୁଛନ୍ତି, କହ ମୁଁ ଖେଳିମି ଏଠି, ଯିବିନି।
ମୁଁ ଖେଳିମି ଏଠି, ଯିବିନି।
ବାସ୍।
କହ, ଏଠି ମାଇକ୍ ବାଜିବ, ମୁଁ ଦେଖିବି।
ଆଁ?
ମାଇକ୍ ବାଜିବ, କହ ଦେଖିବି।
ଦେଖିବୁ? ଏଠିକି ଯା, ଦେଖିବୁ। ତ ପ୍ରତ୍ୟେକ ବର୍ଷ ହନୁମାନ ଜୟନ୍ତୀ ଏପ୍ରିଲ 14ରେ ପଡ଼ିଥାଏ। ତ ସେଇ ମହୋତ୍ସବ ଉପଲକ୍ଷେ ଆପଣଙ୍କର ଯେଉଁ ହନୁମାନ ଜୟନ୍ତୀ ମହୋତ୍ସବ ହୁଏ, ପ୍ରଭୁଙ୍କ ପାଖରେ ହରିନାମ ଟିକେ ହୁଏ, ତା ପାଇଁ ଟିକେ ପ୍ରିପାରେସନ୍ ଚାଲିଛି ଆମ ଗାଁରେ। ଆପଣଙ୍କୁ ତ ହନୁମାନ ମନ୍ଦିର ଆଗରୁ ବହୁତ ଥର ଦେଖେଇଛି ଆମ ଗାଁର। ତ ବର୍ଷକୁ ଥରେ ତାଙ୍କର ମହୋତ୍ସବ ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ। ତ ମହୋତ୍ସବ 14 ତାରିଖ, ଆଉ ସେଥିପାଇଁ ଟିକେ ମନ୍ଦିରକୁ ସଫା କରିବା, କଲର୍ ଟିକେ କରିବା, ସୁନ୍ଦର ଦେଖାଯିବ। ଆଉ ଏଠି ଆଖପାଖ ତିନି ଗାଁ ଲୋକ ଡାକିକି ମହୋତ୍ସବ କରି ତାକୁ ଲୋକଙ୍କୁ ଖୁଆଇବା। ତ ସଫା କରୁଛୁ ଆମେ ଏବେ। ମୋ ଠାକୁରଙ୍କ ଉପରେ ଦେଖନ୍ତୁ, ଗେଟ୍ ଖୋଲା ଅଛି, ଗେଟ୍ ଖୋଲା ଅଛି। ଆଉ ଠାକୁର ଧୂଳି ପଡ଼ିବେ କାଳେ, ଘୋଡ଼େଇ ଦିଆହେଇଛି। ପ୍ରବଳ ପ୍ରବଳ ଖରା ଆଜ୍ଞା, ପ୍ରବଳ ଖରା। ଦେଖୁଛନ୍ତି ତ, ବାହାରକୁ ଚାହିଁ ହଉନି ପୁରା।
ସକାଳକୁ ଫେରିଯାଅ, କାରଣ ପ୍ରତିଦିନ ସକାଳୁ ସେଇ ଗୋଟାଏ କଥା ଶୁଣିବ, ସୁନୟନା ଗୋଟାଏ କଲକା।
ତ ଆଜ୍ଞା, ଗଛକୁ ଏଇଥିପାଇଁ ଉଠୁଥିଲି, ଆତ୍ମହତ୍ୟା କରିବା ପାଇଁ ନୁହଁ, ମନ୍ଦିର ସଫା କରିବା ପାଇଁ। ଆଉ ଜୀବନ କାଳରେ କେବେ ଗଛକୁ ଚଢ଼ି ନଥିଲି, ଫାର୍ଷ୍ଟ ଟାଇମ୍ ଚଢ଼ିଲି। ତ ଆଜ୍ଞା ଓହ୍ଲେଇ ପାରୁନଥିଲି। ଓହ୍ଲେଇବା ପାଇଁ ଭାଇ ଗୋଟେ ଦୁଲୁ ଭାଇଙ୍କୁ କହିଲି ଯେ ଭାଇ ଟିକେ ଧର, ମୁଁ ଓହ୍ଲେଇ ପଡ଼ିବି। ସେ ବି ମୋତେ ମଜାରେ କହୁଛି କି ତୁ ଡେଇଁ ପଡ଼। ସୋ ଟିକେ ଥଟ୍ଟା ମଜା କାମ ଭିତରେ ହେଲେ ଭଲ। ତ ଆତ୍ମହତ୍ୟା କରିବା କଥା ନୁହେଁ। ଆପଣମାନଙ୍କର ଏତେ ଭଲ ପାଇବା ମୋ ପ୍ରତି ଅଛି, ମୁଁ ଆତ୍ମହତ୍ୟା କାହିଁ କରିବି? ତ ଆପଣମାନେ ଏମିତି ଭଲ ପାଇବା, ଏମିତି ସପୋର୍ଟ କରୁଥାନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆଜିର ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଶୁଭମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବଟା ଆଜ୍ଞା ନିଶ୍ଚୟ କରିବେ। ଆମକୁ ଏମିତି ଟିକେ ଟିକେ ସପୋର୍ଟ କରୁଥାନ୍ତୁ ଆଜ୍ଞା। ଆପଣମାନଙ୍କର ସପୋର୍ଟ ପାଇଁ ହିଁ ଆମେ ଏତେ କିଛି କରୁଛୁ। ଆପଣମାନେ ଖୁସି ହେବେ ବୋଲି ଆମେ ପ୍ରତ୍ୟେକଟା ମୁମେଣ୍ଟ, ପ୍ରତ୍ୟେକଟା ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଏମିତି ଭଲ ପାଇବା ଆଜ୍ଞା ଦେଉଥାନ୍ତୁ। ତ ଆଜ୍ଞା ମୁଁ ଆଉ ଗଛକୁ ତ ଉଠି ପାରିଲିନି କି ଉଠି ପାରିବିନି ମଧ୍ୟ। ତ ଆଉ ଜଣେ ଭାଇଙ୍କୁ ଗଛ ଉପରକୁ ଉଠେଇବା, ଆଉ ମନ୍ଦିର ଉପରେ ଯେତିକି ଗଛ ଡାଳ ସବୁ ବାହାରିଛି, ପତ୍ର ପଡ଼ୁଛି, ସେ ଡାଳ ସବୁ କାଟିକି ସଫା କରିବା। ତ ଚାଲନ୍ତୁ, ବହୁତ କାମ ଅଛି ଆଜ୍ଞା। ମନ୍ଦିର ଆଉ 3 ଦିନ ରହିଲା ମହୋତ୍ସବ ପୂଜା ପାଇଁ। ତ 3 ଦିନରେ ବହୁତ କାମ। ଆଜି ପୁରା ଦିନ ରାତି ପର୍ଯ୍ୟନ୍ତ ମୁଁ ଭାବୁଛି ଆଜି କାମ ହେବ। ଯେତିକି ଗଛ କାଟିବା, ତାକୁ ମଧ୍ୟ ଜାଳ ଚିରିବା, ସେ ବହୁତ କିଛି କାମ ଅଛି। ମୁଁ ସବୁ ଜିନିଷ ଆପଣଙ୍କୁ ସେୟାର କରିବି, ବାସ୍ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ତ ଆଉ ଲେଟ୍ କରିବେନି, ଚାଲନ୍ତୁ।
ହଁ, ବାସ୍।
ତୁ ଭିଡ଼ିଓ ଛାଡ଼ ନା।
ଆଉ ହାତର କାଟିକି ହେଲାନି, ଏ ଥଣ୍ଡା ହେଇଛି, ଆ ମେସିନ୍ ଆଇଛି, ମେସିନ୍ ଏଇର କାଟା ହବ। ଆଉ ହାତର ହେଲାନି।
ଏଇଟା ବି ଆଇଛି।
ଏଟା ବି ଆଇଛି। ଏଇଟା ପିଇବେ, କାଟିବେ ତାପରେ, ନହେଲେ ହବନି। ଇଏ ମେସିନ୍ ନହେଲେ ହବନି। ଆଉ ଥକି ଗଲେଣି, ପ୍ରବଳ ଖରା, ପ୍ରବଳ ଖରା। ଚାଲନ୍ତୁ, ଥଣ୍ଡା ଟିକେ ପିଇଦବା। ହଉ ଦିଅ ମତେ ଗୋଟେ ଗ୍ଲାସ୍ ଦେଇଦିଅ, ମୁଁ ଖାଇଦିଏ। ଓହୋ, ନେ ଛୁଆ, ନେ ଛୁଆ, ନେ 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 ନେ।
ମାଣ୍ଡିଆ ଦା।
ନେ ଟିକେ ପିଇଦେ। ତାଙ୍କୁ ଦେ ଟିକେ, ଖାଉନ, ଟିକେ ପିଇଦିଅନ୍ତୁ। ପିଇଦେବାର କିସ ଅଛି? ଏଇଟା ମୁଁ ପିଇଦେନି।
ଆଉ ତ ଗଡ଼ଉଛ, ପିଇବ ତୁମର। ଆହା, ଚାଲିଛି। ଇଏ ହାର୍ଡ ମିଶେଇ ତ ଭାଇ କଳା କଳା ଜଣା ପଡ଼ିବନି। ଏ ଭାଇ ରେ, ନିଶା ହେଇଗଲା ରେ ଭାଇ। ଓ ହୋ ହୋ, କାଁ ନିଶା ହେଇଗଲା ଭାଇ? ହଁ ହଁ, ପାପୁନାକୁ ଡବଲ ଦିଅ, ଡବଲ ଦିଅ। ପରିଶ୍ରମ ବହୁତ କରୁଛି, ଡବଲ ଦିଅ।
ଗିଲାସ ଦେ।
ଶାଳିଅର କାଠ ବଡ ଦୌଡ଼ିଆ ସବୁ ଚିରି ଚାଲିଯିବ। ଦେଖ, 15 ମିନିଟ୍ ହେଲାନି ମାରୁଥିଲେ।
ତ ଆଜ୍ଞା, ଦିନ ବେଳେ ମନ୍ଦିର ସଫା କରି ଗଛ ଡାଳ ସବୁ କାଟି କୁଟାକିନା ଘରେ ପହଞ୍ଚି ଗାଧେଇ ଖାଇଲା ବେଳକୁ 4ଟା ହେଇଯାଇଥିଲା। ଟିକେ ରେଷ୍ଟ ନେଇଛି କି ନାହିଁ ଆଜ୍ଞା, ପୁଣି ଫୋନ୍ ଗଲା କି ସନ୍ଧ୍ୟାବେଳେ ଥଣ୍ଡା ପାଗ ହେଇଛି, ଯେଉଁ ଗଛ ଗଣ୍ଡି ଗୁଡ଼ା ସବୁ କାଟି ପକେଇଥିଲ ମେସିନରେ, ତାକୁ ସବୁ ଚିରିକି ବାହାର କରିଦେବ, ଦେଲେ ଯାଇକି ଏଇ 2-3 ଦିନ ଭିତରେ ଖରା ଖାଇକି ଶୁଖିଲେ ଜାଳ ହେବ। ତ ଆଜ୍ଞା, ପୁଣି ଆସିଗଲୁ ସନ୍ଧ୍ୟା ପାଖରେ, ଟିକେ ବି ରେଷ୍ଟ ନେଇ ହେଲାନି। ଟିକେ ଶୋଇଛି କି ନାହିଁ, ଆସିକି ପୁଣି ଆଜ୍ଞା ଲାଗିଗଲୁ କାମରେ। ଏ ସବୁ ଚିରିଲେ ଯାଇକି 3 ଦିନ ଭିତରେ ଶୁଖିବ, ତାପରେ ଯାଇକି ଜାଳ ହେବ ଆଜ୍ଞା। 4-5 କୁଇଣ୍ଟାଲ ଜାଳ ଲାଗିବ। ମୋ ଦ୍ୱାରା କ'ଣ ଏ କାମ ହେଉଛି? ଛାତି ଫଟା କାମ ଆଜ୍ଞା ଏଗୁଡ଼ା ସବୁ, ବହୁତ କଷ୍ଟ ପରିଶ୍ରମ ଆଜ୍ଞା।
ମେ ଗୋଟେ ଜାଗାରେ ମାନେ ସିନା ସେ ଚଟି ଚଟି ସେ ନ ଦୁହୁଡ଼ ତିଆଡ଼ି କରିସାରିଲେଣି।
ତା ଗୁଡ଼ ବାଜିବ। ଧର। ହଁ, ମୋର ପ୍ରଥମରୁ ଆ ପ୍ୟାଣ୍ଟ ଦେଖୁ ଚୁପୁଡ଼ି ପୁରା।
ତ ଆଜ୍ଞା, ବହୁତ ଥକ ଲାଗିଲାଣି। ଏତେ ପରିଶ୍ରମ ଆଉ ଗାଣ୍ଡି ଫଟା ପରିଶ୍ରମ ଏତେ କେବେ କରିନଥିଲୁ। ବହୁତ ଥକା ଲାଗିଲାଣି, କଷ୍ଟ ବି ଲାଗିଲାଣି, ଦେହ ହାତ ପୁରା ବଥା ହେଇଗଲାଣି। ତ ବର୍ତ୍ତମାନ ରାତି 1 ହେଲାଣି ଆଜ୍ଞା। ମୁଁ ଘରକୁ ଯାଇ ଟିକେ ଫ୍ରେଶ୍ ହେଇ ଗାଧୁଆ ପାଧୁଆ କରି ପୁଣି ମନ୍ଦିର ପାଖକୁ ଆସିଲି, କାହିଁକିନା ଗୋଟେ ଜିନିଷ ରହିଯାଇଥିଲା ସକାଳୁ ଯେଉଁ କହୁଥିଲି କଲର୍ କଥା, ଏବେ ଦିଆ ହେଇଯାଇଛି, ଏ ସନ୍ଧ୍ୟାରେ ଦିଆହେଇଛି, ଦେଖୁଛନ୍ତି। ତ ଫାଷ୍ଟ ଗୋଟେ ସିଙ୍ଗଲ ପୁଟ୍ କଲର୍ ପଡ଼ିଛି, ତ ଇଏ ଫାଇନାଲ୍ କଲର୍ ପଡ଼ିବ। ତ ମନ୍ଦିର କଲର୍ କାମ ବି ଚାଲିଛି। ଆଉ ଜାଣିପାରୁଥିବେ କେତେ କୁଇକଲି, କେତେ ତତ୍ପରତାର ସହ କାମ ଚାଲିଛି ହନୁମାନ ଜୟନ୍ତୀ ପ୍ରିପାରେସନ୍। ଦେଖୁଛନ୍ତି ପୁରା ପୁରା ମନ୍ଦିର, ଇଏ ହେଉଛି ଲାଇଟ୍ ପୋଷ୍ଟର, ଏ ପୁରା ଏରିଆ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ। ରାତି 1 ହେଲାଣି ବର୍ତ୍ତମାନ। କାମ ସରି ଖାଇକି ଆସିକି ଦେଖିଲା ବେଳକୁ ରାତି 1, ବିଲିଭ୍ କରିପାରିବେନି। ତଥାପି ବି ମୁଁ ଆସିକି ଦେଖାଉଛି ଯେ ଏତିକି ରହିଯାଇଛି, ନହେଲେ ଭିଡ଼ିଓଟି, ଆଜିର ବ୍ଲଗ୍ଟି ମୋତେ ଅନକମ୍ପ୍ଲିଟ୍ ଲାଗିଥାନ୍ତା, ସେଇଥିପାଇଁ ଆସିଲି। ସୁନସାନ ରାତି, ଗାଁ ପାଇଁ ତ ଏତିକି କରିବା ପାଇଁ ପଡ଼ିବ। ତ ବହୁତ ଥକା ଲାଗିଲାଣି, କଥା ହେବା ପାଇଁ ବି ଇଚ୍ଛା ହେଉନି। ତ ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ଆମ ଗାଁରେ କେମିତି କ'ଣ ମାହୋଲ ଥାଏ, କ'ଣ କ'ଣ ହୁଏ ପ୍ରତ୍ୟେକ ବର୍ଷ, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣ ପୁରା କମ୍ପ୍ଲିଟଲି ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଯିବେନି। ଆଜି ପାଇଁ ଏ ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।